ଏ ଆ ଏଠି ଆ। ହଁ, ତା ଭିତରେ ଗଳିଲା। ଟିକେ ନାକରୁ ଛୁଆଟା ଚାହାଁ କେତେ ବଡ଼ ଫେଣା। ନମସ୍କାର, ଜୟ ଜଗନ୍ନାଥ। ତ କୋଟି କୋଟି ଓଡ଼ିଆଙ୍କର ଯିଏ ମଉଡ଼ମଣି ପ୍ରଭୁ ଜଗନ୍ନାଥ, ଆଜି ତାଙ୍କର ରଥଯାତ୍ରା। ତ ଏଇ ରଥଯାତ୍ରା ଅବସରରେ ଆମ ପରିବାର ତରଫରୁ ଆପଣ ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ ଓ ଶୁଭେଚ୍ଛା। ତ ଆଜି ରଥଯାତ୍ରାରେ ଆମ ଘରେ ବର୍ତ୍ତମାନ ଚାଲିଛି ବାଦାମ ଭଜା ଆଉ ତିଳ, ମାନେ ଯେଉଁଟା ରାଶି କହୁଛନ୍ତି, ରାଶି ଭଜା ହେବ। ଏସବୁ ଭଜା ହେବ, କାହିଁକି ନା ଆଜି ତ ହେବନି ନା ଚାଉଳ ଭଜା। ଚାଉଳ ଭଜା ପାଇଁକି ସବୁ ପ୍ରିପାରେସନ୍ ଚାଲିଛି। ଚାଉଳ ଭଜା ବା ପ୍ରାୟତଃ ସମସ୍ତେ ତାକୁ କଡ଼କଡ଼ା ନାଁରେ ଜାଣନ୍ତି। ତ ସେଇ ସବୁ ତିଆରି ହେବ। ସେଇଥିପାଇଁ କି ଯେତେବେଳେ ଯେମିତି ସମୟ ମିଳିଯାଉଛି, କାହିଁକିନା ଏପଟେ ଘର କାମ ବି ଚାଲିଛି। ଆଜି ଭେଣୀ ଆସିବେ, ତାଙ୍କ ସହିତ ଆଉ ଜଣେ ଆସିବେ। ତ ଆଜି ଦୁଇ ଜଣ ଆସୁଛନ୍ତି। ଘର କାମ କାଲି ତ 2 ଦିନ ହେଲା ବନ୍ଦ ଥିଲା, ତ ଆଜି ଘର କାମ ହେବ। ସେଇଥିପାଇଁ ଯେତେବେଳେ ଯାହା ଟିକେ ଟାଇମ୍ ମିଳୁଛି, ତାରି ଭିତରେ ଏଗୁଡ଼ା ସବୁ ଭାଜିକି ରଖାହେବ। ତାପରେ ସେଟାକୁ ତିଆରି ହେଇସାରିଲା ପରେ ଦିଦି ଘରକୁ ଯିବ ଆଉ ରିଙ୍କି ଦିଦି ଘରକୁ ଯିବ। ତ ୟା ଭିତରେ ଆମେ ଭାବିଛୁ ରବିବାର ନା, ରବିବାର ଦିନକୁ ଯିବା ପୁରୀ ରିଙ୍କି ଦିଦିଙ୍କ ଘରକୁ, ଚାଉଳ ଭଜା ଆଉ ପଣସ ଆଉ କିଛି ମୁଢ଼ି ନେଇକି। ତ ଏପଟେ ସଞ୍ଜୁ ଆଉ ବୋଉ ଏପଟେ ଚୁଲି ମୁଣ୍ଡରେ ବସିଛନ୍ତି। ସଞ୍ଜୁଙ୍କର ସେ ପର୍ଯ୍ୟନ୍ତ ମାନେ ପ୍ରାୟତଃ ଅଧଘଣ୍ଟା କି 40 ମିନିଟ୍ ହେଇଗଲାଣି ଚୁଲି ଲଗାଉଛନ୍ତି ଯେ ଚୁଲି ଜଳୁନି।
ଗ୍ୟାସ୍ ନ ଆଣ, ଏ ଚୁଲି ଉଦା ଜାଳ ଦେଲେ ଶୁଖିଲା ଆଣି ଦିଅ ତ, ଶୁଖିଲା ପତ୍ର।
ଶୁଖିଲା କି ପତ୍ର?
ନଡ଼ିଆ ପତ୍ର ଶୁଖିଲା ଏଇଠି ଅଛି, ଦିଟା ଆଣିଦିଅ।
ଏ ନଡ଼ିଆ ପତ୍ର ଗୋଟେ ବଢ଼ିଆ ଜାଗାରେ ଅଛି, ମୁଁ ଆଣି ଦଉଛି ରହ। ଶୁଖିଲା ନଡ଼ିଆ ପତ୍ର ଦରକାର ତ, ମୁଁ ଆଣି ଦଉଛି ରହ। ଏକାକି ଏକାକି କିସ କରୁଛ, କିସ କରୁଛ, କିସ କରୁଛ?
କେତେ ମାଛ ଧରିତେ?
ନେଇଗଲି, ନେଇ ପଳେଇନି, ନେଇ ପଳେଇନି। ଏ ଛୁଆ ଡରୁ ନାହିଁ। ଏ ମୁଁ ଭାବିଥିଲି ଏଟା ଉଦା, ମୁଁ ଭାବିଲି ଆମ ଚୁଲି ଯାଉନି, ଏଟା ଜଳିବ ବୋଲି ନେଇଯିବି। ଏ ଉଦା। ହଁ, ତମର ନେଇଯାଅ, ତମର ନେଇଯାଅ। ବାବା, କାକାଙ୍କୁ ଦେଖ, ଏଠି ଗୁଡ଼ ଲେମ୍ବେଇକି ବଇଛନ୍ତି, ଦେଖୁଛନ୍ତି ଆଉ ଜଗନ୍ନାଥ ଭଜନ ଦେଖୁଛନ୍ତି ସକାଳେ ସକାଳେ। ଏ, ନା ନା, ତମର ଆଜି ମାଛ ଖାଅ, ଆମର ମାଛ ଖାବାନି, ଆମର ଦେଖିବାନି, ଆମର ମାଛ ଦେଖିବାନି, ଆମର ମାଛ ଦେଖିବାନି ଆଜି। ତମ ଚୁଲି ଜଳିଲା ନା ନାଇଁ ରେ?
ହଁ, ଜଳିଛି। ଆଉ ତୁମେ ତାଙ୍କ ଦ୍ୱାରା ଆଣିବ, ଦେଇ ମତେ ଦବ, ମୁଁ ଚୁଲି ଜଳିମି। ପୁଣି ଖାଲି ହାତରେ ଆଇଛୁ।
ତାର ଉଦା ସେଟା ତ।
ହଁ।
ତ ବର୍ତ୍ତମାନ ଆରମ୍ଭ ହେଇଗଲାଣି ବାଦାମ ଭଜା। ଏତିକି ବାଦାମ ଭଜା ହବ ତ? ଆହୁରି ବାଦାମ ଆଇଥିଲା ଯେ।
ଆରେ, ଏଟା ଆଗେ ରିଙ୍କି ଦିଦିର ପାଇଁ ହବ, ଦିଦିର ପାଇଁ ପରେ ହବ।
ଆଚ୍ଛା, ଆଉ ଏ ତିଳ ଏତିକି, ରାଶି ଏତିକି?
ସେତିକି ବି ପଡିବ, କିନ୍ତୁ ଏଟା ଟିକେ ଟିକେ ଧୁଆ ହବ।
ତିଳଟାକୁ ଧୋଇବା ପାଇଁ ପଡ଼ିବ, ଧଳା ତିଳ ବା ଧଳା ରାଶି।
ଏହା ଚୋପା ହଉଛି ବଡ ମୋଟା, ସରୁ ନାହିଁ କିଛି।
କଳାଟା ଭଲ ତ?
ହଁ, ସେଟା ଖୋଲି ଖୋଲି ବାହାରିବ।
ତାହେଲେ କଳା ରଖା ହେଇନାହିଁ ତ?
ଅଛି ଅଳ୍ପ ଗା, ତଳା ପକାଅ, ଆମର ଇଏ ପକାଅ।
ହଁ, ତାହେଲେ ଦିଦି ଘର ପାଇଁ ଏବେ କିଛି ରେଡ଼ି ହଉନାହିଁ?
ନା, ଦିଦିର ପାଇଁ ଏବେ କିଛି ନାହିଁ।
ପରେ ହବ।
ପରେ ପରେ।
ହଁ।
ସେ ଏକା ବେଳେ ହବ, ଏକା ଘର ଖିଆ ହବ, ଦିଦିର ପାଇଁ ଯିବ। ଏଟା ଖାଲି ରିଙ୍କି ଦିଦିର ପାଇଁ ଯିବ।
ଆଉ ଭେଣିଆକା ପାଇଁ ଜଳଖିଆ?
ଭେଣିକା ପାଇଁ ଜଳଖିଆ ମୁଁ ଏଟା ରାନ୍ଧି ସାରିନି, ଆଳୁ ମଟର ବସେଇନି।
କହୁ କହୁ ପହଞ୍ଚିଗଲେ ରେ। 2 ଦିନ ହେଲା ଆସିନ, ଫାଇନ୍ ପଡ଼ିବ। ଜ୍ୱର କାହାକୁ? ଜ୍ୱର କାହାକୁ ହେଇଛି? ହେଁ, ଯନ୍ତ୍ରକୁ କହିଲେ ଜ୍ୱର ହେଇଛି। ଆଉ ଜଣଙ୍କର ପାଠ ପଢ଼ା ଚାଲିଥିଲା, ଏବେ ଗୁଛି ପକା ହେଲା। ପେସା ଆସିଗଲା ବେଳକୁ ପାଠ ପଢ଼ା ସରିଗଲା ତ।
କୁନ୍ଦୁରି ଘିନିଛନ୍ତି ଆଉ ମୋ ପାଇଁ ପଡ଼ାର ପଡ଼ିଥିଲା।
କିସ ଘିନିଛନ୍ତି?
କୁନ୍ଦୁରି। ଏ କୁନ୍ଦୁରି ତିନିଟା କିଏ ଦେଲା ତୁମକୁ? ମୋ ଘର କତରୁ ହାତରେ ଧରିକି ନେଇଯାଅ, ମତେ ମିଛ କହୁଛ। ମୁଁ ଦିଦି ଫୋନ କରି ପଚାରିଲି।
ବେ ସେଇଠି ତାଙ୍କ ପେଡ଼ା ଗଛକୁ ମାଡ଼େ ନା।
ଆଉ ପେଡ଼ା ଗଛ ମାରିଲା ମାନେ କି ସେତେ ବାଟରେ ହାତରେ ତିନିଟା ଧରି ଧରି ଆଇଲେ ବାବୁ ଗାଁରେ।
ହାତରେ ବ୍ୟାଗରେ ପକେଇଥିଲେ ବୋଧେ।
ଆଚ୍ଛା, ତିନିଟା ଘିନିଛ କିସ କରିଦେବି?
ସେଇ ତିନିଟା ଭାଜି ଦିଅ, ଖାଇବେ ଆଜି।
ଆଉ ଏ ଦିଟା ଘିନିଛ, ଭାଜି ଦେବି, ଖାଇବେ ତ।
ତ ଏବେ ବାଦାମ ଭଜା ହେଇଗଲା। ବାଦାମ ଭଜା ହେଇଗଲା ସିନା, କିନ୍ତୁ ସାଙ୍ଗେ ସାଙ୍ଗେ ଖାଇ ହେବନି। ଟିକେ ଥଣ୍ଡା ହେଲେ ତା ଚୋପା ଛଡ଼ିବ।
ବାଏ।
ଆଉ ଜଣେ ସେଠି ବସିକି କହୁଛି, ବାଦାମ ଭଜା ଦିଅ ଦିଅ ଦିଅ।
ତ ପଇସା ଉପରେ ବନ୍ଧାଇଛି।
ତ ବାଦାମ ଭଜା ତ ହେଇଗଲା, ତିଳଟା ବି ଏବେ ଭଜା ହବ ନା କେତେବେଳେ?
ହଁ, ସେ ବସା ବସା ଏ ବାଟି ଥିବ କିଛି ଖାଇବି।
ତ ୟାରି ଭିତରେ ମୁଁ ଟିକେ ମାର୍କେଟ ଆଡ଼େ ପଳେଇଥିଲି ମାର୍କେଟିଂ କରିବା ପାଇଁ। ମାନେ ଆଜି ଯେହେତୁ ରଥଯାତ୍ରା, ସମସ୍ତଙ୍କ ପାଇଁ ଘରେ ଆଜି ସବୁ ନିରାମିଷ ରୋଷେଇ ହେବ। ତ ସେଇଥିପାଇଁ ଶାଗ, ପୋଟଳ, କାକୁଡ଼ି ଏଗୁଡ଼ାକ ସବୁ ଆଣିବା ପାଇଁ ଯାଇଥିଲି, କାହିଁକିନା ଆଜି ବି ପାଗ ଏକଦମ ପୁରା ମେଘୁଆ, ଦେଖିପାରୁଥିବେ ଚାରିଆଡ଼େ କେମିତିଆ ପୁରା ଅନ୍ଧାର କରିକିରି ଅଛି। ତ ଆଜି ସକାଳୁ ସକାଳୁ ଅଳ୍ପ ଅଳ୍ପ ଟିକେ ବର୍ଷା ହେଉଥିଲା, ତ ବର୍ତ୍ତମାନ ତ ବର୍ଷା ହେଉନି, ଫାଙ୍କା ଅଛି। ଆଉ କାଲି ଯେହେତୁ ଅଳ୍ପ ଅଳ୍ପ ଟିକେ ଟିକେ ବର୍ଷା ହେଉଥିଲା, ମୁଁ ଟିକେ ଘର କାମରେ ଲାଗିଥିଲି, ସେଇଥିପାଇଁ ମାର୍କେଟିଂ ପାଇଁ କାଲି ଆଉ ଯାଇପାରିନଥିଲି। ତ ସେଇଥିପାଇଁ ଆଜି ଯାଇଥିଲି। କି କାମ କରୁଛେ ମିସ୍ତ୍ରୀ ସବୁ! ଏ କାଲି ଦେଖ ସେନିକା ପଚାର, ମୁଁ 10 ମିନିଟ୍ରେ ଏତିକି ଗାନ୍ଥି ଦେଇଥିଲି। ଏ ଘଣ୍ଟେ ହେଇଗଲାଣି, ତମର ଏତିକି ସରୁନି ତ। ଏ ମିସ୍ତ୍ରୀ
ସାରା ଦିନ ବି ଏତିକି ସରିବନି।
ମିସ୍ତ୍ରୀ ମାନେ ଭଲ ନୁହେଁ। ମସଲା ପୁରା ଡାଲି କରିଦେଇଛ। ନିଅ। କାଇଁ ତମର ଏପଟେ ରୋଷେଇ?
ଚାଲିଛି।
ଘୁଗୁନି ହବ, ଘୁଗୁନି। ସେମିତି ନଡ଼ିଆ ପକେଇ ଦେଇଥାନ୍ତେ, ବଢ଼ିଆ ହେଇଥାନ୍ତା।
ଆଣିକି ଦିଅ, ନଡ଼ିଆ ଦିଅ।
କହିଲା ମାନେ ମୋତେ ଏଇଟା ଛଡ଼ିତେ ହେବ ନା ଥାଉ।
ନା, ତାହେଲେ ଶାଗ କିଣିବ।
ହଁ, ହେଇଯିବ ତ ସେତିକି ଶାଗ।
କେତେ ଟଙ୍କା?
10 ଟଙ୍କା।
10 ଟଙ୍କାରେ ନେଇଯିବ ଶାଗ।
ମୋତେ କେତେ ଟଙ୍କାରେ କହିନଥିଲ?
ତୁମେ ଶାଗ ଖାବନି ଆଜି?
ମୋ ଦରକାର ନାହିଁ।
ଯେ ଇଟା ବୋହିକି ରଖିଲ ଯେ ଏଇଟା।
ଇଟା?
ହଁ।
ହଁ, ଇଟା ଏକା ଥରେ ବହିଦେମି ଯେତିକି ସେ।
ମୋର ନିଦ ଭାଙ୍ଗିଲାଣି, 7ଟା ହେଲାଣି। ମୁଁ ଏଠି ଫୋନ୍ କରୁଛି, କହୁଛନ୍ତି ଯାଇବନି କି? ମୁଁ କହିଲି ଆଜି ତ ଯିବା ଟାର୍ଗେଟ କାହିଁ ଜଣା ପଡ଼ୁନି। ଇଟା ଯଦି ବୋହିକି ରଖିଥିବ ତାହେଲେ
ହଁ, ବହିଦେବା, ମୁଁ ବହି ଦେଉଛି, ମୁଁ ବହି ଦେଉଛି। ତମେ ୟାରି ଭିତରେ ମସଲା ମାର, ମୁଁ ବହି ଦେଉଛି। ଏ ବାପା ନେଇଗଲେଣି। ବାପା ବଢ଼ିଆ, ତିନିଟା ଭଲ, ଗୋଟେ ଭଙ୍ଗା ନେଇକି ଆଉଛନ୍ତି। ଭଙ୍ଗା ବି ଦରକାର।
ସେଇଟା ତ ବୁଦ୍ଧିମାନ କାମ।
ତ ସେପଟେ ସଞ୍ଜୁଙ୍କର ଜଳଖିଆ ଅଲମୋଷ୍ଟ ରେଡ଼ି ହେଇଗଲାଣି। ଆଉ ଆଜି ଭେଣି ସାଙ୍ଗରେ କେହି ଲେବର ଆସିନାହାନ୍ତି। ଭେଣି ସାଙ୍ଗରେ ଆଉ ଯେଉଁ ଭେଣି ଆସିଛନ୍ତି, ସିଏ ବି ମିସ୍ତ୍ରୀ। ତ ସେପଟେ ଦୁଇ ଜଣ ଲାଗି ପଡ଼ୁଛନ୍ତି ଇଟା ଗାନ୍ଥିବାରେ। ବୋଉ, ନେଇଯିବୁ ତ? ତୁ ପାରିବୁନି। ତୁ ଖାଲି ଗୋଟେ କାମ କରା, ଇଟା ଉପରେ ଇଟା ଥାକିଦେ, ଆମେ ବାପା ମୁଁ ନେଇଯିବୁ। ତ ସେଠି ଦେଖିପାରୁଥିବେ, ଜୁମ୍ କରିଦେଉଛି, ସେଠି ସବୁ ଇଟା ଗୁଡ଼ାକ ଅଛି। କିନ୍ତୁ ସେ ଇଟାଟା ନେବା ପୂର୍ବରୁ ଏଇଠି ଗୋଟେ ଯେଉଁ ଇଟା ଗୋଟେ ଗାଡ଼ି ପାଲଟି ଯାଇଥିଲା, ସେଇ ଇଟା ଗୁଡ଼ାକୁ ବର୍ତ୍ତମାନ ଆଗକୁ ନେଇଯିବା। ଏଇଭଳିଆ ଇଟା ଉପରେ ଇଟା ଗୋଟେ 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 ଏମିତି ଥାକିଦେ। ହଁ,
ଏତେ ନୁହଁ।
ନା, ମୁଁ କେଠି କହିମି ରେ?
ସେପଟେ ଚାଲ।
ମଟର ବଂଶ ମାରିଦେଇଛନ୍ତି।
ହଁ, କାଇଁ ମଟର ଅଧିକା ପଡ଼ିଛି ତ।
ମଟର ପାଉଥାଉନି ଖୋଜିକି ମୁଁ ଆଜି ମଟର ଦେଇଦିନି, ଖାଅ।
ହଁ, ଜଳଖିଆରେ ଆଜି ଖାଲି
କାକୁଡ଼ି ଆଳୁ ମଟର ତରକାରୀ।
ଆଉ କିଛି ନାହିଁ?
ଆଚାର ତ ଆଚାର ଖାଆନ୍ତି ଦେଇନି।
ହଁ, ଆମ ଗଣସାଇ ନ ଖାଇଲେ ବୋଲିକିରି ତମେ ଆଉ କାହାକୁ ଦବନି। ହଁ, ଘିନି ଆସ, ଟିକେ ଘିନି ଆସ।
ଆଚାର କିଛି ହୁଁ।
ଏ ବଢ଼ିଆ, ତମେ ଥରେ ଖାଅ।
ମିଠା ଆମ୍ବ ଆଚାର।
ହଁ, ମିଠା, ଖଟା ନୁହେଁ। ଏ କିଏଟା କୁହ ତ ଯେଉଁ।
ଜେଲିଟା ଦେମି ତ କହୁଛ।
ହଁ, ସେଇଟା ନେଇ ଆସ। ଗୋଟେ ଆଚାର ଖାଇବ, ଜେଲି ଟାଇପ୍ର, ବଢ଼ିଆ ଲାଗିବ ସେଇଟା। ଇଏ ବୋତଲଟା ବସୁନି କାହିଁକି ନା ଉଠି ପଡ଼ୁଛି।
ରାଜୁ କାଟିଦେଲେ।
ନା ନା, ଏଇଟା ମୋ ପାଇଁ ନୁହେଁ, ଏଇଟା ତମ ପାଇଁ। ଦେଖ, ତମ ହାତରେ ବସିଗଲା। ଭେଣି କେବେ ଆଚାର ଖାଉନା, ତମେ ଟିକେ ଚାଖ ଆଜି।
ନା, ମୁଁ ନା, ପାଖକୁ ମୁଁ ଯିବିନି।
ଏଇଟା ଚାଖ ତ ସହି। ତାହେଲେ ଦୂରିକି ବସ, ଆମର ଏଇଠି ପାଖରେ ବଇଛି, ତମେ ଦୂରିକି ବସ।
ମୁଁ ଜାଣେ ହାତ ସବୁ ଦିଟା।
ଏଇ ଟିକେ ଚାଖିକି କହିବ।
ନା, ମୁଁ ଚାଖିନି।
କହିଦେନି, ଆଗେ ଟିକେ ଚାଖ।
ମୁଁ ଚାଖିନି।
ଚାଖ, ତାପରେ କହିବ।
ନା।
ଟିକେ ଚାଖ।
ଏଇଟା ବଢ଼ିଆ ଲାଗୁଛି ଭେଣି।
ନିଅ, ହାତ ଖାଅ।
ଭଲ ଲାଗୁଛି।
ତମେ ଚାଖ ତ ଆଗେ।
ୟାକୁ ଖାଲି ଭଲ ଲାଗୁନି ବାବା।
ହଁ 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 ହଁ
ଖଟା ନୁହେଁ, ଖଟା ନୁହେଁ।
କେମିତି ଲାଗିଲା?
ନା, ଖଟା ନାହିଁ ଅବଶ୍ୟ।
ହଁ, ତ ଲାଗୁଛି କେମିତି, ଭଲ ନା ନାହିଁ?
ଚଳିବ।
ହଁ, ଚଳିବ। ତମ ପାଇଁ ଆହୁରି ଦୌଡ଼ିବା।
ମୋ ଚଳେ ଖାଇନି ନା ମୁଁ।
ହଁ ଭେଣି, ଚାଖ।
ସେ ତ ଚାଖିବେ, ସେ ତ ଖାବେ, ମିଠା ଅଛି ମାନେ ଖାବେ।
ହଁ, ମୋ ପାଇଁ ଦୁଇଟା ମୁଢ଼ି ଦିଅରେ।
ନଡ଼ିଆ ପୁରା ଦେଇଦିଅ।
କେହି ନଡ଼ିଆ ପୁରା ଦେବି।
ଏଇ ଜେଲ ଆଚାର।
ନା, ନଡ଼ିଆ କୋରା କାହିଁ ପଡ଼ିବ?
ଆଉ।
ୟାର ଜେଲି ଆଚାର ନଡ଼ିଆ ପୁରା ଦେଇକି ତୁମେ ଆଚାର ରଖିଦେବ ବର୍ଷ ସାରା। ହଁ,
ଖରାପ ନୁହେଁ, ଖରାପ।
କିସ ଚାଟନି କରାହଉଛି?
ତ ଜଳଖିଆ ସରିଲା ପରେ ଆରମ୍ଭ ହେଇଗଲା ବର୍ଷା। ଅବଦଶିଆ ହେଉଛନ୍ତି ଏ କାକି ଅବଦଶିଆ। ତମେ କିସ କରିନି, ତମେ ଆମ ତାକୁ ଗଲା ମାନେ ମେଘ ହଉଛି।
ମୁଁ ତ ଯାଇନି।
ଆମର ଆଡ଼କୁ ଚାହୁଁଛ, ଏଇଠି ଠିଆ ହେଇ ଚାହିଁ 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 ଚାହିଁକି ବର୍ଷା କରିଦେଲ।
ଠିଆ ଚାହିଁବିନି।
ହଁ, ଜାଲ ଘେରିଦେଲେ ଚାହିଁ ପାରିବନି। ତ ପାଟି କରୁଥିଲ କେନେ?
ଆଉ ଓଉ ବାଲାରକୁ ଆଉ ନ ପଚାରିକି ସେଇ ବାଟେ ବାଟେ ଆସିକି ସବୁ ସେଇ ଓଉ ନେଇଯାଉଛନ୍ତି। ମୁଁ କହିଲି ଗଛ ବାଲାରକୁ ପଚାରିବନି ଆଉ।
କିଏ?
ବୁଲବୁଲି ଆଉ ଚୁଲବୁଲି ଆଉ ସାଙ୍ଗେ ସାଥିରେ ଆଉ କେଇଟା ଛୁଆ।
ଏ ବୁଲବୁଲି ଚୁଲବୁଲି ଓଉ କୁଡ଼େଇତେ ଆଇଛ ଆଜି? ତାହେଲେ ଘରେ କତରେ ଓଉ ଖଟା ହବ।
ଆଉ ଗୋଟେ ହବ।
ଆହା, ଇଏ ଭଲ ଭଲ ବାଛିକି ନେଉଛି, ଆଉ କହୁଛି ଖରାପ ଗୁଡ଼ାକୁ ହେଟ୍ କହିକି ପକେଇ ଦଉଛି। ଦେ, ମତେ ଗୋଟେ ଦେ ତ।
ନା ନା।
ଗୋଟେ ଦେ, ଗୋଟେ ଦେ, ଗୋଟେ ଦେ।
ଭିଡ଼ିଓ କରୁଛ କି?
ଦବୁନୁ?
ନା।
ଦବୁନୁ ତ?
କେତେ ଭିଡ଼ିଓ କରି ଛାଡୁଛ?
ଓହୋ, ଆମର ଗଛ ମୂଳରୁ ନେଇଗଲୁ, ଦଉନୁ ନା। ବର୍ତ୍ତମାନ କାକି ଡାକୁଛନ୍ତି, ହଠାତ୍ ତାଙ୍କ ଘରେ ଗୋଟେ ସାପ ବାହାରିଛି। ଏବେ ଠେଙ୍ଗା ଗୋଟେ ଦିଅ ବାକୁ, ସେ ଠେଙ୍ଗାଟା ବାକୁ। ଗୋଟେ ବଡ଼ ଠେଙ୍ଗା ଏକା ପାଇଲନି।
ହଁ, ତ ପଠା ପାଇଁ କିଆ ପକେଇ।
ନେଇଆ, ଗୋଟେ ବଡ଼ ଠେଙ୍ଗା ନେଇଆ। କିଏ ଏଠି? ଛୋଟିଆ ସାପ, ତାହେଲେ ସେ ବୁଢ଼ା ଆଙ୍ଗା ହେଇଥିବ।
ନା, ବୁଢ଼ା ନୁହେଁ, ଫେଣାଟା କିଛି।
ଆଉ ଫେଣା ଟେକୁଛି, ତାହେଲେ ଗୁଖୁରୁ ଛୁଆ ହେଇଥିବ।
ଦେଖିକି ଦେଖ।
ବୁଢ଼ା ନୁହେଁ, ଏଇ ମୂଳ
ତାହେଲେ ଗୁଖୁରୁ ଛୁଆ ହେଇଥିବ।
ମଝିକୁ ପଶିଲା,
ତାରି ଭିତରେ ଅଛି ତ,
ପଶିଲା ସେଇଠି।
ତାହେଲେ ଗୁଖୁରୁ ଛୁଆ ହେଇଥିବ। ତମେ ଦେଖିନ ସଞ୍ଜୁ?
ନା।
ତାହେଲେ ସେଇ ଗୁଖୁରୁ ଛୁଆ ହେଇଥିବ। ସେ ଥିବ କି ପଳିଯିବନି କେଜାଣି।
ନା, ପଡ଼ିବ ସେ ଘର ଭିତରେ ଅଛି। ମୁଁ ଚାହିଁବି କେତେ ଗଲା କଣ।
ଆ ଇଏ ଠେଙ୍ଗାଟା ଘିନିଗଲା। ଦେ ଏଇଟା ନିଅ, ଏଇଟା ନିଅ।
ସେଠି, ସେଠି, ସେଠି,
ଆ ଏଠି, ଆ
ହଁ,
ସେଇଠି ପଶିଲା।
ହଁ, ତା ଭିତରେ ଗଳିଲା, ତା ଭିତରେ ଗଳିଛି, ସେଇଠି ଦେଖିଛ ନା?
ଯାଇ ହଁ, ତା ଭିତରେ ଗଳିଛି।
ସେଇଠି
ହଁ।
ସେ ତ ମାଟିରୁ।
ଏଇଠି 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 ଏଇଠି, ହଁ ଏଇଠି। ହଁ, ଫେର ଗଳୁଛି। ତମେ ଆଡ଼ୁଛ, ସିଏ ସେ ଆଡ଼କୁ ଗଳୁଛି। ଏଇଟା କିସଟା? ସେଇଟା କିସଟା?
ହଁ।
ହଁ, ଫେଣା ଅଛି ୟାର।
ହଁ, ଖା।
ହଁ, ଫେଣା ଟିପୁଛି।
ଏଇଟା କିସଟା? ହଁ, ଫେଣା ଅଛି, ଫେଣା ଅଛି ୟାର, ଫେଣା ଅଛି, ଫେଣା ଅଛି, ଫେଣା ଅଛି ୟାର।
ଏ ଛୁଆ ଅନୁକୂଳ ଛୁଆ ହେଇଛି, ଚାଲି ପାରୁନି ଆଉ, ଚାଲି ପାରୁନି।
ଗୁଖୁର ଗୁଖୁର
ହଁ, ଫେଣା ଟିପୁଛି।
ଗୁଖୁର ଗୁଖୁର, ହଁ।
ଆଉ ଗଳି ପୁଣି ଚାଲିଗଲୁ।
ପଶିଗଲା, ପଶିନି।
ଗୁଖୁର ଗୁଖୁର ଗୁଖୁର। ଏଇ ଏଇ ବାବା, ଏଇ ଏ
ସେ ଛାଡ଼ି
ମା, କେତେ ବଡ଼ ଫେଣା ଟିପୁଛ।
ଗୁଖୁର ଗୁଖୁର ଗୁଖୁର।
ଛୁଆଟା, କିନ୍ତୁ ଏଟା ଚାଲିବ।
ହଁ, ଗୁଖୁର ଛୁଆ, ଗୁଖୁର ଛୁଆ। ଏଇ ଯା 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 ଯା।
ବାବା, ରୁହ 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 ରୁହ। ଆଚ୍ଛା।
ଗୁଖୁରୁ ଗୁଖୁରୁ ଛୁଆ, ଗୁଖୁରୁ ଛୁଆ। ଟିକେ ନାକରୁ ଛୁଆଟା ଯାହା କେତେ ବଡ଼ ଫେଣା।
ହଁ, ରୁହ, ଯା, ଟିକେ ଫେଣା ଟିକେ। ଆଚ୍ଛା, ଠେଙ୍ଗା ସେ ଠେଙ୍ଗା
ତମେ ଚୁଟ ମାରି ଦଉଛି ତ, ସେ ବଣକୁ କାହିଁକି ଦେଇଦେଲ?
ବଣକୁ ଯାଉଛ କାନେ?
ସେ ବଣ ଭିତରେ ଗଳିଗଲା।
ସେ ଘରକୁ ଯିବ।
ହଁ।
ହଁ, ଏକାଳେ ଛାଟିଦେଲେ ସିଆଡ଼େ ପଡ଼ିଲା ସେ। ଥାଉ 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 ଥାଉ, ଆଉ ଯାଉନି ଯାଉନି, ସେ ପଳେଇଯିବ, ସେଠି ବଣରୁ ପଳେଇଯିବ। ଥାଉ ଥାଉ।
ଛୁଆଟା ଯାଇକି ଏଠି ପଶିଗଲା।
କେ ଘର ଭିତରେ ଗଳିଥିଲା ତ?
କେନେ ଏଇଠି ତ ପାଣି ମୁଁ ଏଇଠି ଥିଲା, ଏଇଠି ଯାଇକି ଏଠି ଯାଇକି ଏଠି ପଶିଗଲା।
ଆଉ ହଁ,
ନା, ବୁଢ଼ା ନୁହେଁ, ବୁଢ଼ା
ଗୁଖୁର ଗୁଖୁର
ଛୁଆ ଯୋଗୁରୁ ନା କେଞ୍ଚୁଆ ଇଏରେ ଦିଶୁଛି ଦେହଟା,
ଆଜ୍ଞା।
ହଁ, ମାନେ ଧଳା ଛୁଆଟା ତ ଧଳା ଦୁଶୁ ନାହିଁ, ଯୋଉ ଫେଣା ଟେକିଲାକୁ ଜାଣି ହଉଛି କୁକୁର ବିଣିକି।
କେଞ୍ଚୁଆ ବୁଢ଼ା ବଡ଼ ବଡ଼ କେଞ୍ଚୁଆ ଯେରକମ। ହଁ, ଏଇ ମୋଟା କେଞ୍ଚୁଆ ଯେରକମ ନା, ସେରକମ ଦୃଷ୍ଟି ପୁରା ଯେରକମ ମାନେ ନିହାତି ଆଜିକାଲି ଚାଲି ପାରୁନି,
ହଁ।
ଟିକେ ନାକୁ ସବୁ ଫେଣା ଟିକେ ଟିକେ ଠେଙ୍ଗାରେ ଚୁଟ ମାରିଦଉଛି।
ପୁରା ଚାଲି ପାରୁନି ଟିକେ, ମାନେ ଆଜିକାଲି ହେଇଛି ସାପଟା ଛୋଟ
ନା, ସାପ କିସ ଅଣ୍ଡାରୁ ଏତେ ବଡ଼ ସାପ ବାହାରେ ନା କ'ଣ?
ନାଇଁ,
ଛୋଟିଆ ସାପ ବାହାରେ, ଇଏ ବଡ଼ ହେଲାଣି, ତଥାପି
ଅଣ୍ଡାରୁ ଏମିତି ଛୁଆ
ଚାଲି ପାରୁନି,
ଛୁଆଟା।
ବାହାରନ୍ତି ନା।
ଚାଲି ପାରୁନି।
ହଁ।
ହଁ, ମାସ କରିଗଲାଣି।
ହଁ ହଁ, ଏଇ ଯେ ରଜ ସଂକ୍ରାନ୍ତିର ନା, ରଜ ସଂକ୍ରାନ୍ତିର ବର୍ଷା ହେଲେ
ହଁ, ସଂକ୍ରାନ୍ତି। ହଁ,
ଅଣ୍ଡା
ସବୁ ଅଣ୍ଡାରୁ
ଅଣ୍ଡା ଫାଟିକି ବାହାରେ।
ନ ଫୁଟିବ।
ହଁ ସାପ ହଉ ଅଲଗା ଜୀବଜନ୍ତୁ ସବୁ ବାହାରନ୍ତି। ହଁ, ସେଇ ରଜ ସଂକ୍ରାନ୍ତି ପାଖରୁ ବାହାରିଲାଣି ସେ। ହଉ, ପଳେଇ ଆସ। ଏଇଗୁଡ଼ାକ ଆଗରେ ନା କାକି ଟିକେ ସଫା ରଖ।
ଆଜି ସଫାଇ ମେଘ ଦିଆରେ ନହେଲେ ସଫା ହେଇଥାନ୍ତା।
ଆଉ ତମେ ସାପ ଆଇଲ କାହିଁକି ବାହାରକୁ? ଆଇଲ ନା ବସିଥିଲ?
ମୁଁ ଏଇଠି ପଇଥିନି, ଆଉ ଇଏ ବାସନ ବାନ୍ଧୁଥିଲି, ଦେଇ ସେ ବାହାରକୁ ଯାଇଥିଲି, ସେଇଠୁ ଆଇଲି।
କାକି ସାପ ଦେଖିକି ତାଙ୍କ ସାଉଣ୍ଡ ବାହାରୁନି ଆଉ।
ହଁ,
ହଁ, ସାଉଣ୍ଡ ପୁରା କମ୍।
ସେଇଠୁ ଯାଇଥିଲି, ଯାଇ ଆଉଛି।
ହଁ, ଏ କାକୁଡ଼ି ବାଡ଼ି ଭିତରକୁ ଯିବ, ଦେଖିକି ଯିବ।
କେଞ୍ଚୁଆ କାହିଁକିନା କିଛି ଦି
ପୁରା ପଡ଼ିଲା ସେ ପାଖକୁ, ସେଠିକି ପଡ଼ିଲା।
ସେ ନଡ଼ିଆ ଗଛ କିଛି ପଡ଼ିଲା।
ହଁ,
ଏ ଅନିଷ୍ଟ ଯିଏ ତାର କରିବ, ତାର ଯାହାର ଭାଗ୍ୟରେ ଥିବ ସେ ହବ, ନହେଲେ ଖାଲି।
ତ କିଛି ନୁହେଁ, ଦିନେ ଆମକୁ ଡାକିକି ସଫିସିଏଣ୍ଟ ମଟନ୍ ଖାଇତେ ଦେଇଦିଅ, ଠିକ୍ ହେଇଯିବ।
ହଁ,
ଏ କାଲି
ମଟନ ଖାଅ, ମଟନ ଖାଅ,
ହଁ।
ତାଙ୍କ ଘରେ ତ ଆମକୁ ମଟନ ମାଗିବ।
ମଟନ ଖାଅ।
ହଁ, ନହେଲେ 500 500 ଟଙ୍କା ଦେଇଦିଅ। ବେଶୀ ନୁହେଁ, 500 ଟଙ୍କା ଦିଅ, ଦେଲେ ଆଉ କିଛି ହବନି।
ନିଅ।
ଏଇଟା 500 ଟଙ୍କା ତ।
ହଁ,
ଏ ଆବାଜ ବାହାରୁନି, ଏ ଆବାଜ ବାହାରୁନି, ପିଟି ଦେଲାକୁ ସାଉଣ୍ଡ ହଉଛି ତ।
500, ଆଉ ତ 1000, 1000 ଚାଲିଗଲା,
ଆବାଜ ବାହାରୁନି, ପିଟି ଦେଲାକୁ ସାଉଣ୍ଡ ବାହାରୁଛି।
1500 ଚାଲିଗଲା। ଯାଅ, ଆଉ ଯାଅ।
ଏ ବୋଉ ତାର ଏକ ଧ୍ୟାନ ଚାହିଁକି ଅଛି ସେଇଆଡ଼କୁ। ପଳେ ମେଘ ଆଇଲା।
ଫେଣା ଟେକୁଥିଲା ନା, ଛୁଆ ସାପ ହେଲେ ବି ବିଷ ନାହିଁ ତ।
ଏ ବାବା,
ନା। ସାପର ବେଶୀ ବିଷ,
ଛୁଆ ସାପର ବେଶୀ ବିଷ।
ସାପର ବେଶୀ ବିଷ।
ତ ଏବେ ଆପଣମାନେ ଯେଉଁଟା ଦେଖିଲେ ସେଇଟା ଆଜିର ନୁହଁ, ସେଇଟା କାଲିର କ୍ଲିପ୍ ଥିଲା।
କାଲି ଯେତେବେଳେ କାକୀଙ୍କ ଘର ସାମ୍ନାରେ ସାପଟେ କାକି ଦେଖିଲେ, ଛୋଟିଆ ସାପଟେ, ହଠାତ୍ ସେ ଜାଣିପାରିଲେନି ଏଇଟା କେଉଁ ସାପ ବୋଲିକି। ତ ଜଲ୍ଦି ଜଲ୍ଦିରେ ବାପାଙ୍କୁ ଆଉ ମୋତେ ଡାକିଲେ, ଆଉ ଆମେ ସମସ୍ତେ ଯାଇକି ଦେଖିଲାରୁ ସେଟା ଗୋଖୁର ସାପଟେ, ଛୁଆ ସାପଟେ। କିନ୍ତୁ ସାପ ଛୁଆ ସାପର ବହୁତ ବିଷ ବୋଲି ଯେମିତି କୁହନ୍ତି। ତ ଆମର ଏପଟେ ଗୋଖୁର ସାପକୁ ମାରନ୍ତିନି, ତାକୁ ପୂଜା କରନ୍ତି। ତ ସେଇଥିପାଇଁ ଯେହେତୁ ସେଟା ଗୋଖୁର ଛୁଆଟେ ଥିଲା, ସେଇଥିପାଇଁ ସିଏ ବି ତ ଗୋଟେ ବିଷଧର ସାପ, ତେଣୁ ତାକୁ ମାରିଲୁନୁ, ଜଷ୍ଟ ତାକୁ ଟିକେ ଦୂରକୁ ଫିଙ୍ଗିଦେଲେ ବାପା। ତ ବର୍ତ୍ତମାନ ବର୍ଷା କମିଯିବା ପରେ ଭେଣୀମାନଙ୍କର ଆରମ୍ଭ ହୋଇଗଲା କାମ। ଆଉ ଆମର ଏପଟେ ରୋଷେଇବାସ ବର୍ତ୍ତମାନ ସୁଦ୍ଧା କିଛି ଆରମ୍ଭ ହେଇନି, ଖାଲି ଜଷ୍ଟ ବର୍ତ୍ତମାନ ଚାଉଳ ଧୋଉଛନ୍ତି ସଞ୍ଜୁ, ଭାତ ବସିବ। କିନ୍ତୁ ଏପଟେ କାକୀଙ୍କର ଆରମ୍ଭ ହେଇଗଲାଣି ରୋଷେଇ। ଆରମ୍ଭ କ'ଣ ସରିଗଲା। ଆହା ଆହା,
ଭାଗ୍ୟ ଭଲ।
ମୋତେ ଦେଖେଇବେନି ବୋଲିକିରି ଆଗ ପ୍ରକାରୁ କଡ଼େଇରେ ଉଠଉଛନ୍ତି।
ନା ନା, ହାତରୁ ଏଇଟା ତେଲ ଇଏଟା ନା ହାତରୁ ଖସି।
ନା ନା, ମୋତେ ଦବନି ବୋଲି କୁହ, ସେଇଥିପାଇଁ ଆଗ ପ୍ରକାର ଉଠଉଛ, ଗଳି ପଡ଼ୁଛି।
ନା ନା, ନିଅ ଖାଅ।
ନା ନା, ଦେଖ ତମେ ଏଠି ଆମର ଆଡ଼କୁ ଟିକେ ମୁହଁ ୱାର୍ଡ଼ କରିକି ବଇଛ, ବର୍ଷା ହଉନାହିଁ।
ତାହେଲେ
ତମେ ଆମର ଆଡ଼କୁ ଚାହିଁଲା ବେଳକୁ ବର୍ଷା ହଉଛି। ତମେ
ଭଲ ନା, ମେଘ ବିଲ ଫାଟିଯାଉଛି।
ହଁ, ବିଲ ଫାଟି ହଉଛି।
ଆଉ
ହଁ। କି
ବିଲ ଫାଟିଯାଉଛି, ଚାଷ କରିବା ଲୋକ, ଶ୍ରାବଣ ମାସ ହେଲାଣି, ମେଘ ଟିକେ ନାହିଁ।
ଆଉ ଦେଖି ତରକାରୀ ହବ ତମର ଆଜି?
ଆମର ୟାକୁ ରସା ହବ, ସେୟାକୁ ଭଜା ହବ।
ଏଇଟା ତ ଭଜା ହେଇଗଲା, ଆଳୁ କୁନ୍ଦୁରି ଭଜା।
ହଁ। ହଁ।
ଆଉ ଏଇଟା ସେ ଯେଉଁ ବାଇଗଣ
ରସା। ଆଳୁ, ବାଇଗଣ, ବିଲାତି।
ଝୋଳ। ତ ଜଳଖିଆ ସରିଲା ପରେ ଏବେ ଆରମ୍ଭ ହେଇଗଲା ସଞ୍ଜୁଙ୍କର ରୋଷେଇବାସ। ଏପଟେ ଭାତ ବହିଛି, ତରକାରୀ ହବ କିସ ଆଜି?
ଆଳୁ ପୋଟଳ ତରକାରୀ, ବାଦାମ, ଟମାଟୋ, ବିଲାତି, ସରି।
ଆଳୁ ପୋଟଳ, ବାଦେ ଭେଣି, ବାଦାମ, ଟମାଟୋ ଆଉ ବିଲାତି। ଏ କାକି, ତମର ଟମାଟୋ ଆଉ ବିଲାତି ତରକାରୀ କେବେ ହେଇଛି? ହଁ, ବାଦାମ, ଟମାଟୋ, ବିଲାତି କିସ ହବ?
ଆଳୁ ତାଟିଆ ବସା।
ତାଟିଆ ବସା। ଆଚ୍ଛା, ସେ ତାଟିଆ ବସାର ବାଦାମ ଭଜା ବଟା ପଡ଼ିବ।
ହଁ।
ଆଉ
ଆଉ ସୁନସୁନି ଶାଗ ଭଜା ହବ।
ସୁନୁସୁନି ଶାଗ ଭଜା, ଆଳୁ କୁନ୍ଦୁରି ଭଜା।
ହୁଁ।
ତାହେଲେ 1, 2, 3, 4, ଚାରି ପ୍ରକାର ଆଇଟମ୍ ହେଇଗଲା।
ହଁ।
ଏତିକି ତ।
ହଁ, ମେଘ ଆଇଲା, ଲୁଗାଟା ଉଠି ଆଣ ତ।
ହଁ,
ବୋଉ କାହିଁ? ବୋଉକୁ ଡାକି ଦିଅ ତ।
ମେଘ କମିଥିଲା, ଫେର ଆବଳେ ଆସିଗଲା। ବୋଉ ଶୋଇଯାଇଛି। କେଠି ଲୁଗା କେଠି?
ଏଇଠି, ଏଇଠି।
ହଁ, ଏ ଢେର ଲୁଗା ଅଛି ସମସ୍ତଙ୍କର। ବୁରା, ହଁ, ଏଠି ବି ବୁରା ଦରକାର, ଏଠି ବି ବୁରା ଦରକାର।
ଏଇଠି ପୁରା ଦେଇଦି, ପୁରା ଦେଇଦି।
ବୁରା କାହିଁ? ବୁରା ନାହିଁ। ହଁ, ଏଠି ପଡ଼ିଛି, ଆଣୁଛି ରୁହ।
ଏ ବୋଉ,
ତ ବୋଉ ଶୋଇ ଯାଇଛି, ତାକୁ ଡାକ। ଏଇଠି ବୁରା ଅଛି।
ଏ ଆଉ ଲୁଗା ଉଦା ହେଇଗଲା।
ଲୁଗା ଓଦା ହେଇଗଲା, ଚାଲିଆ। ତ ଏ ବର୍ଷା ଦିନରେ କାମ ହେଲେ ଏଇଭଳିଆ ହଇରାଣ ହେବା ପାଇଁ ପଡ଼ିବ। ଯେତିକି ଗାନ୍ଥା ହେଉଛି ତା ଉପରେ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ବୁରା ପକେଇବା ପାଇଁ ପଡ଼ିବ। ନିଅ, ଖାଲି ଉପରଟା ଟିକେ ଘୋଡ଼େଇ ଦେଲେ, ଏଇଭଳିଆ ଘୋଡ଼େଇ ଦେଲେ ସେ ସେଫ୍ଟି ହେଇଯିବ। କିଛି ସମୟ ପରେ ଟାଣ ହେଇଗଲା ପରେ ସେଫ୍ଟି ହେଇଯିବ। ଏଟାକୁ ବୁଡ଼ ମାରିଗଲାନି, ରହିଯାଅ, ପଳେଇ ଆସ, ବର୍ଷା କମୁ। ହଁ, ସେତେ ଜୋର ବର୍ଷା ନାହିଁ, ଏ ଚଳିଯିବ। ନା ନା, ତ ବର୍ଷା ପାଇଁକି ବର୍ତ୍ତମାନ କାମ ତ ଅଟକିଗଲା। ଏପଟେ ବଟା ବଟି ଆରମ୍ଭ ହେଇଗଲାଣି ରୋଷେଇବାସ ପାଇଁ। ଏଟା ତ ଝୋଳ ପାଇଁ ହେଉଛି।
ହୁଁ।
ବାଦାମ ଭଜା ଥିଲା, କାହିଁ ଗଲା ବେ?
ମୁଁ ଏଇନା ରଖିଦେଇଛି।
ଏଟିଆ ଖାଇବା। ଭଲ ବାଦାମ ତ।
ହଁ।
ଏତିକି ସବୁ ବାଟିଦେବ ତ?
ହୁଁ।
ପିଆଜ ବି ବଟା ହବ।
କୁଚା ପକେଇନେ ପକେଇବ, ବାଟା ପକେଇନେ ପକେଇବ।
କିସ କହିଲ?
ଯିବା ନା କିସ କାକା? ଯିବା।
ହଁ।
ଚାଲ।
କଣ୍ଟିଆ ଭାସୁଛି ଯାଇ।
ହଁ, ଧରିଛ କେତେ କୁହ ତ?
ନହେଲେ ଯଦି ହଉଥିବ ଧରିବା, ନହେଲେ
କଣ୍ଟିଆ
ମତେ ଦେଖିଲେ ତ ମାଛ ପଳେଇବ, ମୁଁ ଧରିବି କେମିତି?
କଣ୍ଟିଆ ଉଠୁଛି।
ମୋତେ ଯେରକ ଜଳହସ୍ତି ରକ ହେଇଛ, ମାନେ ବଡ ବଡ ସାର୍ କାଛି ଦେଖି ପଳେଇବି।
କହିଲା ଜଳ ହସ୍ତି ଭେଣି। ତ ପୁଣି ଏବେ ଟିକେ ବର୍ଷା କମିଯାଇଛି, ସେଇଥିପାଇଁ ଭେଣୀମାନେ ଲାଗି ପଡ଼ୁଛନ୍ତି ପୁଣି ତାଙ୍କ କାମରେ। ଆଉ ଏପଟେ ସଞ୍ଜୁ ବି ରୋଷେଇରେ ଲାଗି ପଡ଼ୁଛନ୍ତି। ତ ସେ ତାଟିଆ ବସାଟା କେମିତିଆ ବନେଇବେ ମୁଁ ଟିକେ ସେଇଟା ଦେଖେଇଦେବି। ତାପରେ ମୋତେ ପୁଣି ଇଟା ବୋହିବା ପାଇଁ ପଡ଼ିବ, ଭେଣୀଙ୍କ ସାଙ୍ଗରେ ଟିକେ ହେଲ୍ପ କରିବା ପାଇଁ ପଡ଼ିବ ସେମାନଙ୍କୁ। ଆଗ କ'ଣ ରାନ୍ଧିବ କି?
ଆଗେ ଆଳୁ ପୋଟଳଟା ସନ୍ତୁଳିକି ରାନ୍ଧିତେ ହବ।
ତ ଏଇଥିରେ କ'ଣ କ'ଣ ପକେଇ ସାରିଲଣି ସବୁ?
ଆଳୁ, ବିଲାତି, ବାଦାମ, ପିଆଜ ପଡ଼ିଛି।
ଆଚ୍ଛା, ପିଆଜ ବାଦାମ ଏକା ସାଙ୍ଗରେ ବାଟି ଦିଆହେଇଛି।
ହୁଁ।
ତାପରେ ଖାଲି ଲୁଣ, ଲଙ୍କା, ହଳଦୀ, ଏଇଆ ତ?
ହଁ।
ଆଉ ଟିକେ ପାଣି ଲାଗିବ ବୋଧେ।
ଗୁଳି ସାରେ।
ଶେଷରେ ଟିକେ ତେଲ। ଆଉ ଟିକେ ଲାଗିବ ପାଣି। ଜାଗାଟା ଛୋଟ ହେଇଗଲା,
ହୁଁ।
ଆଉ ଟିକେ ବଡ଼ ଜାଗାରେ ହେଇଥିଲେ ହେଇଥାନ୍ତା।
ଟିକେ ପାଣି ଲାଗିବ। ବାଦାମଟା ପଟା ସିଝିଯିବ ନା। ପୁରା ଫୁଲ ହେଇଗଲା, ଉତରି ପଡ଼ିବ।
ଉତରି ପଡ଼ିଲେ ପଡ଼ିଯିବ। ତ ଫାଇନାଲି ଆଜିକା ପାଇଁ କାମ ସରିଲା। ଯେମିତି ମେଘ ହଉ, ଯାହା ହଉ, ଯେମିତି ହଉ, କାମ ସରିଲା। ବର୍ତ୍ତମାନ ଏଇଭଳିଆ କିଛି ଇଟା ଗାନ୍ଥା ହେଇଛି। ତାପରେ ଆଉ ଉପରକୁ ଗାନ୍ଥିବା ପାଇଁ ହେଲେ ପୁଣି କାଲିଠୁ ଏଇଭଳିଆ ପିଲର ଉପରକୁ ଉଠିବା ପାଇଁ ପଡ଼ିବ। ତମର ରୋଷେଇ ବି ସରିଗଲାଣି?
ହଁ।
ସେପଟେ ସଞ୍ଜୁଙ୍କର ବି ସବୁ ରୋଷେଇବାସ ସରିଗଲାଣି, ବଢ଼ା ବଢ଼ି ଚାଲିଛି। ତ ଚାରି ପ୍ରକାର ଆଇଟମ୍ କ'ଣ କ'ଣ ହେଇଛି? ଇଏ ହେଉଛି ଏଇଟା ତାଟିଆ ବସା ନା? ଆଳୁ, ଟମାଟୋ, ବାଦାମ ବଟା।
ବିଲାତିଟା ରହିଗଲା କି ନା?
ହଁ, ଟମାଟୋ ଆଉ ବିଲାତି। ଆଉ ଏଇଟା ହେଉଛି ଶାଗ, ଇଏ ହେଉଛି ଆଳୁ ପୋଟଳ ଝୋଳ, ଏଇଟା ହେଉଛି ଭଜା। ତ ଆଗ ବାପା ଆଉ ସାଇ ବସି ଯାଇଛନ୍ତି ଖାଇବା ପାଇଁ, ତାପରେ ଭେଣିଆନ ବସେଇଗଲେ। ମୁଁ ତ ଏପର୍ଯ୍ୟନ୍ତ ଗାଧେଇ ନାହିଁ। ଏ ଭେଣି ବି ଗାଧେଇନ ନା?
ଖାଇସାରି ଗାଧେଇବି।
ଖାଇସାରି ଗାଧେଇବା ବି ଗୋଟେ ମଜା।
ସିଏ ଗୋଟେ ମଜା ଅଲଗା।
ହଁ, ବୋଉ, ତୁ ବସିଗଲୁଣି?
ଜୟାଙ୍ଗରେ ବସିବିନି।
ହଁ।
ଜୟାଙ୍ଗରେ ବସ ନା ବସନି? ବସ, ଦେଖିଲ, ଖାଲି ମିଛ କଥା ଦେଖିଛ।
ହଁ, ପଛରେ ବସିଯା। ତୁଇ ଆଗ୍ରହ ନ ନା, ପଛରେ ବସିଯା।
ଖାଇବାଟା ଭଲ ନୁହେଁ।
କାହିଁ ଭଲ ଲାଗୁନି? ଚାଖି ସାରିଲୁଣି?
ରାନ୍ଧିବାରୁ ଜଣା ପଡ଼ିଯାଏ ଟାଣୁଆ ଜଳ ଦେଇକି ସିଝେଇନି।
ତାହେଲେ ଇଏ
ତ ଭେଣି ବାପା ଖାଇସାରିଲା ପରେ ଏବେ ମୁଁ, ସଞ୍ଜୁ ଆଉ ବୋଉ ଆମେ ବସିଯାଇଛୁ ଖାଇବା ପାଇଁ। ତ ଆମେ ସକାଳଠୁ କାକୀଙ୍କ ସାଙ୍ଗରେ ମଜା କରୁଥିଲୁ କି କାକୀ ଅବଦଶିଆ ଅବଦଶିଆ ବୋଲିକି ବର୍ଷା ହେଉଛି, କିନ୍ତୁ ଆକ୍ଚୁଆଲି କାକୀ ନୁହେଁ, ଭେଣି ଅବଦଶିଆ। କାମ କଲା ବେଳେ ବର୍ଷା ହେଉଥିଲା, କାମ ସାରିକି କେତେ ସମୟ ହେଇଗଲାଣି? ପ୍ରାୟତଃ ଦେଢ଼ ଘଣ୍ଟା ପାଖାପାଖି ହେଇଗଲାଣି, ଏପର୍ଯ୍ୟନ୍ତ ବର୍ଷା ଦେଖା ନାହିଁ। କାମ ଏ ରାତିର ବର୍ଷା ହଉନାହିଁ ଜାଣ ଭେଣି? ରାତିରେ ରହିଯାଅ, କାମ କର, ଦିନରେ ଛୁଟି।
ତୁମେ ରାତିରେ ସକାଳ ସେବାରେ କାମ କରି ଆସ, ସନ୍ଧ୍ୟାବେଳେ ଆମ କାମ କର।
ନହେଲେ ଦିନରେ ଶୋଇଯାଅ, ରାତିରେ କାମ କର।
ଦି ଭାଟିଆ ପଇସା ଆଇବ, ବୁଦ୍ଧି ଭଲ ଦେନି। ଏ ଦିଟା ତାଳ ଦେବେ, ନେଇପାରିବନି? ହଁ ବାବା।
ଏ ବେଗ ଫାଙ୍କା ଅଛି, ତମେ ଭରିଦିଅ। ଦିଟା, ମାତ୍ର ଦିଟା।
ଏଟା ଯୋଉଟା କୁହ, ଦିଟା।
ତ ତାଳ ଏଇଠି ବାହାରେ ଏଇଠି ପଡ଼ିଛି ଯେ, ଆଉ ଘର ଭିତରେ ଭଲ ଅଛି ନା? ପାଚିଲା। ଆଚ୍ଛା, ଆଦା ବେଶୀ ଦିଅନି, ରାଗୁଛନ୍ତି। ଦିଟା ମାତ୍ର ଦିଅ। ହଁ, ନିଅ।
ଏଟା ତାଳ, ସେ ତାଳ ନୁହେଁ।
ଓ, କାଲିକି ପକା। ହଁ, ମେଘ ହଉ, ବର୍ଷା ହଉ, ବନ୍ୟା ହଉ, ଯାହା ହଉ। ତ ଆଜି ଯେହେତୁ ରଥଯାତ୍ରା, ସେଇଥିପାଇଁ ସକାଳଠୁ ସାଇ ଜିଦି ଧରିଥିଲା କି ରଥଯାତ୍ରା ଦେଖିବା ପାଇଁ ନେଇଯିବା ପାଇଁ। ଆମେ ଭାବିଥିଲୁ ଯିବୁ ବୋଲିକି, କିନ୍ତୁ ଲାଗୁଛି ଯାଇ ହେବନି, କାହିଁକିନା ପାଗ ଏମିତି ଏତେ ଖରାପ, ଦେଖିପାରୁଥିବେ କେମିତିଆ ବର୍ଷା।
ଆମ ରାସ୍ତା ବି ଖରାପ ନା, ଗାଡ଼ି ବାହାରିବ।
ଏଇଠି ଗାଡ଼ି କାଢ଼ିବା ବହୁତ କଷ୍ଟ। ସେଇଥିପାଇଁ ଭେଣେଇ ଆଜି ଗାଡ଼ି ଆଣିନାହାନ୍ତି, ସେଠି ରାସ୍ତା ପାଖରେ ରଖିଦେଇ ଆସିଛନ୍ତି। ତାଙ୍କରି ଗାଡ଼ି ନେଇକି ମୁଁ ଆଜି ସକାଳେ ଯାଇଥିଲି ମାର୍କେଟ। ଆଜି ରଥରେ ନହେଲା ନାହିଁ, ବାହୁଡ଼ା ଦିନ ଆମେ ପକ୍କା ଯିବୁ ବୁଲିବା ପାଇଁ। ତ ଆଜିର ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି, ଏଇଠି ରଖିବା। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ।